Hello everyone, welcome back to my channel Puja Subuddhi. ଆପଣମାନେ କେମିତି ଅଛନ୍ତି? ହୋପ୍ ଭଲରେ ଥିବେ। ଏବେ ଦେଖନ୍ତୁ, ଆମେ ଚୂଡ଼ା ଉପମାର ରେସିପି ଜାଣିବା। ଏଇଠି ମୁଁ ପ୍ରଥମେ ଛୋଟ ଛୋଟ 2ଟା ଆଳୁକୁ ପୁରା ପତଲା ପତଲା କରି କାଟି ନେବି। ପ୍ଲିଜ୍ ଭିଡ଼ିଓଟି ପୁରା ଦେଖିବେ, ଏଇଥିରେ ମୁଁ ମୋର ଟିପ୍ସ ବି ଆପଣଙ୍କୁ ସେୟାର କରିବି। ଆଜିର ଫର୍ଷ୍ଟ ଟିପ୍ସ ଜାଣିବା ପାଇଁ ଆଉ ସେକେଣ୍ଡ ଟିପ୍ ଜାଣିବା ପାଇଁ ପ୍ଲିଜ୍ ଲାଇନ୍ରେ ରୁହନ୍ତୁ ଆଉ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଭିଡ଼ିଓସ୍ ଦେଖନ୍ତୁ। ତ ଦେଖନ୍ତୁ, ଫର୍ଷ୍ଟ ଟିପ୍ ହେଉଛି ଆଳୁକୁ କାଟିଲା ପରେ କେବେ ବି ଖାଲିରେ ରଖିବେନି, ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ ଯେତେ ପର୍ଯ୍ୟନ୍ତ ରୋଷେଇ ହେଇନି। ତାଦ୍ୱାରା ଆଳୁ ଆଉ କଳା ପଡ଼ିନଥାଏ। ତ ପିଆଜକୁ ବି ମୁଁ ଏଇଠି ପତଲା ପତଲା କରି କାଟି ନେଇଛି। ତା ପାଇଁ ଏବେ ଆମେ ଫୁଟଣ ରେଡ଼ି କରିଦେବା, ଯେଉଁଥିପାଇଁ ମୁଁ ନେଇଛି ବିରି, ଜିରା, ପାନମହୁରି, ମେଥି। ଏବେ ମୁଁ କିଛି ଶୁଖିଲା ଲଙ୍କା ନେଇଛି, ତାକୁ ଛିଣ୍ଡେଇ ନେଇଯାଇଛି। ଏବଂ ଭୃସୁଙ୍ଗ ପତ୍ର ତ ଆପଣଙ୍କ ବାଡ଼ିରେ ନିଶ୍ଚିତ ଥିବ। ତ ଭୃସୁଙ୍ଗ ପତ୍ର ନଥିଲେ ବି ବଜାରରୁ ଆପଣ ନେଇ ଆସିପାରିବେ। ଭୃସୁଙ୍ଗ ପତ୍ର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ ଟମାଟୋ ନେଇଛି, ବଡ଼ ସାଇଜ୍ ନେଇନି, କାରଣ ଟମାଟୋର ଦାମ ଯାହା ଆକାଶ ଛୁଇଁଲାଣି, ଆଉ ଟମାଟୋ ଆମେ ଆଫୋର୍ଡ଼ କରିପାରିବୁନି। ଏଇଠି ମୁଁ କିଛି ଚୂଡ଼ା ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇ ନେବି। ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ତା'ର ପାଣି ନିଗାଡ଼ି ତାକୁ ପୁରା ଭଲ ଭାବରେ ପାଣି ନିଗାଡ଼ି ଦେବା, ଯେମିତି ତା ଦେହରେ ଟିକେ ବି ପାଣି ରହିବ ନାହିଁ। ଏଇଠି ମୁଁ କରେଇ ବସେଇ ଦେଇଛି, ସେଇଥିରେ ଦେଇଦେଇଛି ମୁଁ କିଛି ତେଲ। ତେଲ ଗରମ ହେବା ମାତ୍ରେ ଆମେ ଯେଉଁ ଫୁଟଣ ରଖିଥିଲେ ତାକୁ ଆମେ ଦେଇଦେବା। ଏବେ ଶୁଖିଲା ଲଙ୍କା ଦେଇଦେବା ଫୁଟଣ ଫୁଟିବା ମାତ୍ରେ। ଆଉ ଏଇଠି ଆମେ ଦେଇଦେବା ଭୃସୁଙ୍ଗ ପତ୍ର। ତାପରେ ଆମେ ରଖିଥିବା ପିଆଜକୁ ବି ସେଇଥିରେ ଦେଇଦେବା। ପୋହା ବା ଚୂଡ଼ା ଉପମାରେ ପିଆଜ ବହୁତ ଟିକେ ପକାଇଲେ ବହୁତ ଭଲ ଲାଗେ। ମୁଁ ଏଇଠି ସବୁ ପତଲା ପତଲା କରି କାଟି ନେଇଛି, ତାକୁ ଭଲ ଭାବରେ ଆପଣ ବି କାଟି ନେବେ। ଯେତେ ପତଲା କରିବେ ଆପଣଙ୍କୁ ସେତେ ଭଲ ଲାଗିବ। ପିଆଜକୁ ଏମିତି ଟିକେ ଚଲେଇ ଦେବେ। ପିଆଜ ଟିକେ ବ୍ରାଉନ୍ ପୁରା କରିବା ଦରକାର ନାହିଁ, ଅଳ୍ପ ବ୍ରାଉନ୍ ହେଲା ମାତ୍ରେ ସେଇଥିରେ ଆମେ ଦେଇଦେବା ଟମାଟୋ। ଏଇଠି ଟିକେ ଟିକେ ମୋର ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏଇଠି ମୁଁ ଏବେ ଦେଇଦେବି ମୋର ଟମାଟୋ, କାଟି ରଖିଥିବା ଗୋଟେ ଟମାଟୋ, ଯେଉଁଟାକି ବହୁତ କଷ୍ଟଲି ହେଇଗଲାଣି। ଏବେ ତ ମୁଁ ଭିଡ଼ିଓସ୍ ବନେଇଲା ବେଳେ ଭାବୁଛି ଯେ ଟମାଟୋ ଆଡ଼୍ କରିବି ୟା ନାହିଁ। ଏଇଠି ଟମାଟୋ ପକାଇକି ମୁଁ ଟିକେ ଚଲେଇଦେଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଯେଉଁ ଆଳୁକୁ ପାଣିରେ ଭିଜେଇ ରଖିଥିଲି, ସେ ଆଳୁକୁ ଛାଣି ସେ ଆଳୁକୁ ତା ଦେହରେ ପକାଇଦେବି। ଦେଖିଲେ ଆଳୁକୁ କେତେ ପତଲା ପତଲା କରି ମୁଁ କାଟିଛି, ଆପଣମାନେ ବି ସେମିତି କାଟିବେ, ଟେଷ୍ଟ ଭଲ ଲାଗିଥାଏ। ତାକୁ ଟିକେ ଭଲ ଭାବରେ ଚଲେଇ ଦେବେ ଆଉ ସେଇଠି ଦେଇଦେବେ କିଛି ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ଏଇଠି ହାଫ୍ ଚାମଚ ଲୁଣ ୟୁଜ୍ କରିଛି। ତାପରେ ଦେଇଦେବେ ଆପଣ ଟିକେ ହଳଦୀ ଗୁଣ୍ଡ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି। ତାକୁ ଭଲ ଭାବରେ ଚଲେଇ ନେବେ। ପ୍ରଥମେ ଏଇଠି ଫ୍ଲେମ୍ ହାଇ ରଖିକି ତାକୁ ଚଲେଇବେ। ଟିକେ ଆମେ ତାକୁ ସବୁ ମିଶାମିଶି କରିସାରିଲା ପରେ ତାକୁ ଟିକେ ଘୋଡ଼େଇ ହାଇ ଫ୍ଲେମ୍ରେ ରଖିଦେବା ଗୋଟେ ଲିଡ଼୍ରେ। ମୁଁ ଏଇଠି ଦେଖନ୍ତୁ ଲିଡ଼୍ ବନ୍ଦ କରି ତାକୁ ହାଇ ଫ୍ଲେମ୍ରେ ରଖିଛି ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ 1 ମିନିଟ୍ ପରେ କେମିତି ଦେଖାହେଉଛି। ଏଇଠି ଆମେ ଫ୍ଲେମ୍କୁ ପୁଣି ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରି ତାକୁ ଘୋଡ଼େଇକି ତାକୁ ଟିକେ ସିଝିବା ପାଇଁ ଦେବା। ଏଇଠି ମୁଁ ଆଉ 4 ମିନିଟ୍ ପରେ ଦେଖୁଛି। ଦେଖନ୍ତୁ କେମିତି ତେଲ ବାହାରି ଆସିଲାଣି। ତଥାପି ସିଝିଥିବ କି ନାହିଁ ଆପଣ ଟିକେ ଚେକ୍ କରିଦେବେ। ଆଳୁ ସିଝିବା ମାତ୍ରେ ଆମେ ରଖିଥିବା ଚୂଡ଼ାକୁ ଯେଉଁ ମୁଁ ଛାଣିକି ରଖିଦେଇଥିଲି, ଦେଖନ୍ତୁ ପୁରା ଗୋଟି ଗୋଟି ହେଇଛି। ତା ଦେହରେ ପାଣି ଯଦି ଆପଣ ରଖିଦେବେ ତାହେଲେ ଚୂଡ଼ା ପୁରା ନରମିଯିବ, କିଛି ବି ଭଲ ଲାଗିବନି। ଏମିତି ଚୂଡ଼ାକୁ ଏଇଠି ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଥିବେ। ତାକୁ ଗୋଳେଇଲା ମାତ୍ରେ ହାଇ ବିଲକୁଲ ବି କରିବେନି।
ଭଲ ଭାବରେ ଗୋଳେଇ ନେବେ। ତ ଏଇଠି ହେଇଯାଇଛି ଏଇ ଆମର ସବୁ ଚୁଡ଼ା ସହିତ ଆମର ଆଳୁ, ଟମାଟୋ, ପିଆଜ ସବୁ ଭଲ ଭାବରେ ମିଶିଯାଇଛି। ଏଇଠି ଗୋଟେ ଲେମ୍ବୁ ଫାଳକୁ ମୁଁ ତା ଉପରେ ଚିପୁଡ଼ି ଦେଇଛି। କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ ଲେମ୍ବୁ ଚିପୁଡ଼ିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ନଚେତ୍ ଭଲ ଲାଗିନଥାଏ। ଏଇଟା ହେଉଛି ଟିପ୍ ନମ୍ବର 2। ଏଇଟା ତ ବହୁତ ଇଜି ବ୍ରେକଫାଷ୍ଟ ଆମ ସମସ୍ତଙ୍କ ପାଇଁ। ବ୍ରେକଫାଷ୍ଟ ହଉ, ସ୍ନାକ୍ସ ହଉ, ଆପଣ ଯେଉଁଥିରେ ବି ଖାଇପାରିବେ। ମୁଁ ତ ଆଜି ମୋ ପୁଅକୁ ଘରେ ବି ଖୁଆଇଲି ପୋହା, ଆଉ ତା ଟିଫିନରେ ବି ଦେଇଛି ପୋହା। ତାକୁ ବହୁତ ପସନ୍ଦ। ଏଇଥିରେ ଯେଉଁ ଆମେ ଆଳୁ ଆଉ ପିଆଜ ପରିମାଣଟା ଅଧିକ ରଖିବା ଯଦି, ସେମାନଙ୍କୁ ଟିକେ ଆଉ ଟିକେ ଭଲ ଲାଗିଥାଏ, ଆଉ ଲେମ୍ବୁ ଦ୍ୱାରା ଖଟା ବି ଲାଗିଥାଏ। ତ ଏଇଠି ମୁଁ ପ୍ଲେଟିଂ ମଧ୍ୟ କରିଦେଇଛି। ଟିକେ କଦଳୀ ପତ୍ର ପକାଇକି ଟିକେ ଷ୍ଟାଇଲ୍ ମାରିଦେବା। ତାପରେ ଆମେ ଆମର ପୋହା ବା ଚୂଡ଼ା ଉପମାକୁ ସର୍ଭ କରିଦେବା। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିଯିବ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye.